ଗାଁ ରାସ୍ତା କାଦୁଅରେ ଭର୍ତ୍ତି, ଯାତାୟାତରେ ବ୍ୟାହତ। ମେଗା କମ୍ପାନୀର ମନମାନି ହିନସ୍ତାରେ ଗ୍ରାମବାସୀ। ଛାତ୍ରଛାତ୍ରୀଙ୍କୁ ଭରସା ଏ କାଦୁଅ ରାସ୍ତା। ବେଲବାହାଳିରେ ମେଗା କମ୍ପାନୀ କଂକ୍ରିଟ ରାସ୍ତା ଖୋଳି ମାରିଲା ଛୁ। ରାତି ପାହିଲେ ଗାଁ ଲୋକେ ଭୋଗୁଛନ୍ତି ଜମା ଯନ୍ତ୍ରଣା। ସରପଞ୍ଚଙ୍କ କଥାକୁ ଶୁଣୁନାହାନ୍ତି ମେଗା କମ୍ପାନୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଲି ଗ୍ରାମରେ ଘରକୁ ଘର ପାଣି ଯୋଗାଇବା ପାଇଁ ମେଗା କମ୍ପାନୀ ଚଳାଇଛି କେବଳ ପ୍ରହସନ। ଏହାକୁ ନେଇ ଗାଁରେ ଦେଖାଦେଇଛି ଗଭୀର ଅସନ୍ତୋଷ। ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ ଅବା କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ, ରାତି ପାଇଲେ ଭୋଗୁଛନ୍ତି ଜମା ଯନ୍ତ୍ରଣା। ତେବେ ଆଗକୁ ଆହୁରି ବର୍ଷିବ ବର୍ଷା, ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗାଁବାସୀ। ଓଡ଼ିଶା ନିୟୁଜ ସତ୍ୟପଥରେ ଦେଖନ୍ତୁ ଆଜିର ଏହି ସ୍ପେଶାଲ ରିପୋର୍ଟରେ। ବେଲବାହାଳି ଗ୍ରାମରେ ଘରକୁ ଘର ପାଣି ଯୋଜନାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଗ୍ରାମବାସୀଙ୍କ ଅଭିଯୋଗ, ପାଣି ଯୋଗାଣ କାମରେ ନିୟୋଜିତ ମେଗା କମ୍ପାନୀ ପକ୍ଷରୁ ଖୋଳାଯାଇଥିବା ରାସ୍ତାର ମରାମତି କରାଯାଉ ନଥିବାରୁ ଦୈନନ୍ଦିନ ଯାତାୟାତ ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ଫଳରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଲବାହାଳି ଗ୍ରାମରେ ଘରକୁ ଘର ପାଣି ଯୋଗାଇବା ପାଇଁ ପାଇପ୍ ବିଛାଇବା କାମ ଦୀର୍ଘଦିନ ହେବ ସରିଯାଇଥିଲେ ମଧ୍ୟ ଖୋଳାଯାଇଥିଲା ସ୍ଥାନକୁ ମରାମତି ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ତେବେ ଚଳିତ ବର୍ଷ ବର୍ଷା ଆରମ୍ଭରୁ ରାସ୍ତାରେ ଚଳାଚଳ ଅନୁପଯୋଗୀ ହୋଇପଡ଼ିଛି। ବିଶେଷ କରି ସ୍କୁଲ ଓ କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନେ ପ୍ରତିଦିନ ବିପଦପୂର୍ଣ୍ଣ ପରିସ୍ଥିତିରେ ଯାତାୟାତ କରୁଛନ୍ତି। ଆଗକୁ ବର୍ଷାର ପରିମାଣ ବଢ଼ିବା ସହ ପରିସ୍ଥିତି ଆହୁରି ସଙ୍କଟଜନକ ହେବ ବୋଲି ଗ୍ରାମବାସୀ ଆଶଙ୍କା କରିଛନ୍ତି। ସମସ୍ୟାର ତୁରନ୍ତ ସମାଧାନ କରି ରାସ୍ତାକୁ ପୂର୍ବ ଅବସ୍ଥାକୁ ଫେରାଇବା ପାଇଁ ସେମାନେ ଦାବି କରିଛନ୍ତି। ଏ ବିଷୟରେ ସରପଞ୍ଚ ଦୀପ୍ତି ସାହୁଙ୍କୁ ପଚାରିବାରୁ ସେ କହୁଛନ୍ତି, ମୁଁ ବାରମ୍ବାର ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ମୋ କଥାକୁ ଅଧିକାରୀମାନେ କର୍ଣ୍ଣପାତ କରୁନାହାନ୍ତି। ତେବେ ଗାଁର ବୁଦ୍ଧିଜୀବୀମାନେ କହିଛନ୍ତି, ଆମେ ଘରକୁ ଘର ପାଣି ଯୋଜନାକୁ ସ୍ୱାଗତ କରୁଛୁ, କିନ୍ତୁ କାମ ପରେ ରାସ୍ତାକୁ ଠିକ୍ ନ କରିବାରୁ ଲୋକମାନେ ବହୁ ହଇରାଣ ହେଉଛନ୍ତି। ଛାତ୍ରଛାତ୍ରୀମାନେ ପ୍ରତିଦିନ ବିପଦରେ ସ୍କୁଲ ଯାଉଛନ୍ତି। ପ୍ରଶାସନ ଶୀଘ୍ର ଏହାର ସମାଧାନ ନ କଲେ ଆମେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ମଧ୍ୟ ବାଧ୍ୟ ହେବୁ। ତେବେ ଗ୍ରାମବାସୀଙ୍କ ଏହି ଅଭିଯୋଗ ପରେ ସମ୍ପୃକ୍ତ ବିଭାଗ ଓ କାର୍ଯ୍ୟନିର୍ବାହୀ ସଂସ୍ଥା କେବେ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।